ଆଜିକାଲି ସହରାଞ୍ଚଳରେ ରହୁଥିବା ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ବଢ଼ିବାରେ ଲାଗିଛି। ଖାଦ୍ୟପେୟରେ ଅନିୟମିତତା, ଅତ୍ୟଧିକ ଧୂମପାନ, ମଦ୍ୟପାନ, ମାନସିକ ଚାପ ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତର ମୁଖ୍ୟ କାରଣ। ମଧ୍ୟମ ବୟସ୍କ ମହିଳା ତୁଳନାରେ ପୁରୁଷମାନଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଛି। ଯୁବ ଅବସ୍ଥାରେ ହୃଦଘାତର କାରଣ ଖାଦ୍ୟପେୟରେ ଅନିୟମିତତା। ଖାଦ୍ୟପେୟରେ ଅନିୟମିତତା ଯୁବ ଅବସ୍ଥାରେ ହୃଦରୋଗର ଏକ ମୁଖ୍ୟ କାରଣ। ନିୟମିତ ତେଲ ମସଲାଯୁକ୍ତ ଖାଦ୍ୟ, ଅଧିକ ଚର୍ବିଯୁକ୍ତ ଖାଦ୍ୟ ଏବଂ ଖାଇବାରେ ଅଧିକ ଲୁଣ ବ୍ୟବହାର କାରଣରୁ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଛି। ଯୁବ ଅବସ୍ଥାରେ ଅତ୍ୟଧିକ ଧୂମପାନ କରିବା ଦ୍ୱାରା ରକ୍ତକୋଷ ଗୁଡ଼ିକ କଠିନ ତଥା ଅନମନୀୟ ହୋଇଯାଏ, ଯାହାଫଳରେ ରକ୍ତକୋଷରେ ଜମାଟ ବାନ୍ଧି ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ ଏବଂ ହାର୍ଟ ଆଟାକ୍ର ସମ୍ଭାବନା ମଧ୍ୟ ବଢ଼ିଥାଏ। ମାନସିକ ଚାପ, ଅଧିକ ମାନସିକ ଚାପରେ ରହିବା ଫଳରେ ରକ୍ତଚାପ ବଢ଼ିଥାଏ ଏବଂ ହୃତ୍ପିଣ୍ଡ ମଧ୍ୟରେ ଥିବା ଧମନୀ ଉପରେ କୁପ୍ରଭାବ ପକାଇଥାଏ, ଯାହାକି ଯୁବ ଅବସ୍ଥାରେ ହାର୍ଟ ଆଟାକ୍ର ଏକ ମୁଖ୍ୟ କାରଣ ଅଟେ।